ତିନିଦିନିଆ ବିଦେଶ ଗସ୍ତରେ ଶେଷ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଡନୀରେ ପହଞ୍ଚିଥିଲେ। ଏଠାରେ ରହୁଥିବା ପ୍ରବାସୀ ଭାରତୀୟଙ୍କୁ ସେ ଭେଟିବା ସହିତ ଅଭିବାଦନ ଗ୍ରହଣ କରିଛନ୍ତି। 9 ବର୍ଷ ପରେ ମୋଦି ସିଡନୀରେ ପହଞ୍ଚିଥିଲେ, ତେଣୁ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇବା ପାଇଁ ବିଶାଳ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୋଦି ମୋଦି ନାରାରେ କମ୍ପିଥିଲା ସିଡନୀ ଅଲିମ୍ପିକ୍ ପାର୍କ। ଏହି ଅବସରରେ ସମ୍ବୋଧନରେ ମୋଦି କହିଛନ୍ତି, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ମଜବୁତ ସମ୍ପର୍କ ରହିଛି। ଏହି କାର୍ଯ୍ୟକ୍ରମରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ବସ୍। ଶେଷଥର ପାଇଁ ମଞ୍ଚ ଉପରେ ସେ ବ୍ରୁସ୍ ସ୍ପ୍ରିଙ୍ଗଷ୍ଟିନ୍ଙ୍କୁ ଦେଖିଥିଲେ। ମୋଦିଙ୍କ ପରି ଭବ୍ୟ ସ୍ୱାଗତ ତାଙ୍କୁ ବି ମିଳିନଥିଲା। ତେବେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଦୃଶ୍ୟ ଆସୁଛି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା କରାଯାଉଛି। କେମିତି ଆହୁରି ମଜବୁତ ହୋଇପାରିବ ସମ୍ପର୍କ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଇଏ ହେଉଛି ଦ୍ୱିତୀୟ ଥର ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
तो सुधाकर दास हमारे सहयोगी हमारे साथ बने हुए हैं। सुधाकर, ये जो तस्वीरें हैं द्विपक्षीय वार्ता की हम अपने दर्शकों को दिखा रहे हैं इस समय हमारे टीवी स्क्रीन पर।
ଦ୍ୱିପାକ୍ଷିକ ବାର୍ତ୍ତା ଦିଆଯାଉଛି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ମାଇଗ୍ରେସନ ମୋବିଲିଟି ବୁଝାମଣା ହେଉଛି।